Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆମେ ପଢୁଥିଲେ ଯୁକ୍ତ ଦୁଇ ଅର୍ଥଶାସ୍ତ୍ର ଦ୍ୱିତୀୟ ବର୍ଷର ପ୍ରଥମ ଅଧ୍ୟାୟ, ଯୋଉଟା ଥିଲା ଆମର ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଆଉ ବିଷୟବସ୍ତୁ। ୟାର ଆମେ ପୂର୍ବ ଚାରିଟା ପାର୍ଟରେ ଆମେମାନେ ଅର୍ଥଶାସ୍ତ୍ରର ଅର୍ଥ ଆଉ ଅର୍ଥଶାସ୍ତ୍ରର ତିନିଟା ସଂଜ୍ଞା ବିଷୟରେ ଆମେମାନେ ପଢିଥିଲେ। ଆଉ ଆଜି ଆମେମାନେ ପଢିବା କଣ ନା ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି କଣ, ଏ ବିଷୟରେ କୋଉ କୋଉ ଅର୍ଥଶାସ୍ତ୍ରୀ ମାନେ କଣ କଣ ସବୁ ସଂଜ୍ଞା ଦେଇଛନ୍ତି, ଏ ବିଷୟରେ ଆମେମାନେ ପଢିବା। ଠିକ ଅଛି, ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ ଥରେ ପୁଣି କହି ରଖୁଛି ଯେ ଭିଡିଓରେ ଯୋଉ ନୋଟଟା ଆମେ ଦଉଛୁ, ସେ ନୋଟଟାକୁ ଭଲ ଭାବରେ ଲେଖିବେ, ଭଲ ଭାବରେ ବୁଝିବେ ଯେତେବେଳେ ବୁଝାଯାଉଛି, ଆଉ ଏଗୁଡା ସବୁ ଭଲ ଭାବରେ ମନେ ରଖିବେ, ଯାହାଫଳରେ ତୁମେମାନେ ଏକ୍ଜାମରେ ବହୁତ ଭଲ ମାର୍କ ରଖିପାରିବ। ଠିକ ଅଛି, ତ ଚାଲନ୍ତୁ ଏବେ ଭିଡିଓଟିକୁ ଷ୍ଟାର୍ଟ କରିବା। ପିଲେ, ବ୍ୟଷ୍ଟି ଅର୍ଥନୀତି ପଢିବା ପୂର୍ବରୁ ଆମେ ଆଉ ଗୋଟେ ସଂଜ୍ଞା ବିଷୟରେ ଟିକେ ପଢିଦେଇଥିବା, ଯୋଉଟା ଛୋଟିଆ ସଂଜ୍ଞାଟେ। ସେଟା ହଉଛି କଣ ନା ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା। ହେଲା, ଏଇ ଯୋଉ ଅଭିବୃଦ୍ଧି କେମିତି ବୃଦ୍ଧି ହବ ସେଇ ବିଷୟରେ ଗୋଟେ ସଂଜ୍ଞା ଦେଇଥିଲେ, ସେଇ ବିଷୟରେ ଆମେ ପଢିବା। ସେଇଟା କିଏ ଦେଇଥିଲେ ନା ହେରଡ, ଡୋମାର ଆଉ ସାମୁଏଲସନ। ଏ ତିନି ଜଣ ଯାକ ଆଧୁନିକ ଅର୍ଥଶାସ୍ତ୍ରୀ। ଏମାନେ ଏ ବିଷୟରେ ଗୋଟେ ଆମର ଦେଇଥିଲେ, ସଂଜ୍ଞାଟେ ଦେଇଥିଲେ। ହେଲା, ତ ସେଇ ବିଷୟରେ ଆମେ ଟିକେ ଆଲୋଚନା କରିଦବା, ତାପରେ ଆମେ ବ୍ୟଷ୍ଟି ଅର୍ଥନୀତି ବିଷୟରେ ପଢିବା। ତ ହେରଡ, ଡୋମାର ଏବଂ ସାମୁଏଲସନଙ୍କ ପରି ଆଧୁନିକ ଅର୍ଥଶାସ୍ତ୍ରୀ ମାନେ ସମ୍ପଦର କେମିତି ସୁବିନିଯୋଗ ଦ୍ୱାରା ଅଭିବୃଦ୍ଧି ଏବଂ ଅର୍ଥନୈତିକ ସ୍ଥିରତା କିପରି ହେବ ତାହା ଆଲୋଚନା କରିଛନ୍ତି। ହେଲା, ଏମାନେ କଣ କରୁଛନ୍ତି ନା ସମ୍ପଦଟା ଯୋଉ ଆସିବ ସେଟା କେମିତି ସୁବିନିଯୋଗ ହବ ଦ୍ୱାରା କେମିତି ଅଭିବୃଦ୍ଧି ହବ, ସମ୍ପଦଟା ଆମେ ଯୋଉ ସୀମିତ ସମ୍ବଳ କହୁଛେ ସେଇ ସମ୍ବଳଟା କେମିତି ଆହୁରି ଅଭିବୃଦ୍ଧି ହେବ। ତାପରେ ଆଉ ଗୋଟେ ଜିନିଷ କଣ ନା କେମିତିକା ଯୋଉ ଅର୍ଥନୈତିକ ସ୍ଥିରତା ବି କେମିତି ରହିବ ଏ ବିଷୟରେ ଆଲୋଚନା କରିଛନ୍ତି। ଏହା ଦ୍ୱାରା ଅର୍ଥନୀତିର ପରିସର ବ୍ୟାପକ ଆହୁରି ହେଇଛି। ହେଲା, ତ ସାମୁଏଲସନ ଗୋଟେ କଥା କହିଛନ୍ତି। କଣ କହିଛନ୍ତି ସାମୁଏଲସନ ନା ଅର୍ଥନୀତି ସେହି ଦିଗ ଉପରେ ଆଲୋଚନା କରିଥାଏ ଯାହା ମନୁଷ୍ୟ ଓ ସମାଜ କିପରି ସ୍ୱଳ୍ପ ସମ୍ବଳର ସୁବିନିଯୋଗ ଦ୍ୱାରା ଦ୍ରବ୍ୟର ଉତ୍ପାଦନ ହୋଇପାରିବ ଏବଂ ତାହା କିପରି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ତାହା ଉପଭୋଗ୍ୟ ହୋଇପାରିବ, ତାହା ହିଁ ଆଲୋଚନା କରେ। ତାହେଲେ ଏଇ ଯୋଉ ଅର୍ଥନୀତିଟା କୋଉ କୋଉ ଦିଗ ବିଷୟରେ ଆଲୋଚନା କରିଥାଏ? ସାମୁଏଲସନ କହିଲେ ଅର୍ଥନୀତି ସେଇ ଦିଗ ଉପରେ ଆଲୋଚନା କରିଥାଏ ଯୋଉଟା କଣ ନା ମନୁଷ୍ୟ ଆଉ ସମାଜ କିପରି ସ୍ୱଳ୍ପ ସମ୍ବଳ, ମାନେ ଆମ ପାଖରେ ଅଳ୍ପ ଥାଇକି ସମ୍ବଳଟା ବି ଆମେ ତାକୁ ଠିକ ଭାବରେ ବିନିଯୋଗ କରିକି ଆମେ ଦ୍ରବ୍ୟ ଓ ସେବାର ଉତ୍ପାଦନ କରିପାରିବା, ଆଉ ତା ସେ କେମିତି ସବୁ ଲୋକଙ୍କ ପାଖରେ ବ୍ୟବହୃତ ହେଇପାରିବ, ଯୋଉଟା ଆମେ କହୁଥିଲେ ଅର୍ଥନୈତିକ ସ୍ଥିରତା, ଆଉ ତା ସହିତ ସମସ୍ତଙ୍କର ଉପଭୋଗ ହୋଇପାରିବ, ସେଇ ବିଷୟରେ ପିଲା ଆଲୋଚନା କରେ ବୋଲି ଏଇଟା କହିଥିଲେ। କାରଣ ସମ୍ବଳ ଏବଂ ତାର ଅଭାବ ସମୟାନୁକ୍ରମେ ବୃଦ୍ଧି ପାଇଥାନ୍ତି। ସମ୍ବଳ ଆମ ପାଖରେ ଯେତିକି ଥାଏ ସମ୍ବଳରେ ବି ଅଭାବ ଆସିବ, ହେଲା, ଆଉ ଅଭାବଟା ବେଳେ ବେଳେ ବୃଦ୍ଧି ପାଇବ। ହେଲା, ତେଣୁ ରବିନ୍ସଙ୍କର ସଂଜ୍ଞା ଅପେକ୍ଷା ଏହା ଉତ୍କୃଷ୍ଟତର, କାରଣ ଏଠାରେ ମନୋନୟନ ସମସ୍ୟା ସମୟ ପରିପ୍ରେକ୍ଷୀରେ ଆଲୋଚିତ ହୋଇଥାଏ। ହେଲା, ସ୍ଥାନ କାଳ ପାତ୍ର ଅନୁସାରେ ଏଟା ପିଲା ଆଲୋଚନା ହେଇଥିବ। କାରଣ ତାପରେ କଣ ସାମୁଏଲସନଙ୍କ ସଂଜ୍ଞା ଅର୍ଥଶାସ୍ତ୍ରୀକ ଗତିଶୀଳ ବିଷୟରେ ପରିଣତ କରେ। ଏଇସବୁ ଆଲୋଚନା ଭିତ୍ତିରେ ଅର୍ଥନୀତିର ଅର୍ଥ ଉଲ୍ଲେଖ କରାଯାଇପାରେ। ଅର୍ଥନୀତି ଏକ ବିଜ୍ଞାନ ଯାହାକି ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିମାନେ ଏବଂ ସମାଜ କିପରି ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରି ଅସୀମ ଅଭାବ ମନୋନୟନ ଭିତ୍ତିରେ ପୂରଣ କରନ୍ତି ଏବଂ ସମ୍ବଳ ତଥା ଅଭାବ କିପରି ସମୟାନୁକ୍ରମେ ବୃଦ୍ଧି ପାଆନ୍ତି ତାହା ହିଁ ଅଧ୍ୟୟନ କରିଥାଏ। ପିଲେ, ଏଇ ଯୋଉ ଅର୍ଥନୀତିର ଯୋଉ ଚାରୋଟି ଯାକ ସଂଜ୍ଞା ଆମେ ପଢିଥିଲେ, ସେ ସବୁ ଯାକ ସଂଜ୍ଞାରେ ଆମେ ଗୋଟେ ଜିଷ୍ଟ ବାହାର କରିପାରିବା। କଣ ନା ଅର୍ଥନୀତିର ଅର୍ଥ କଣ ନା ଅର୍ଥନୀତି ଗୋଟେ ଏମିତି ବିଜ୍ଞାନ ଯୋଉଟା କି ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ ଦ୍ୱାରା, ଯୋଉ ଆମ ପାଖରେ ସମ୍ବଳ ଗୋଟେ ରହିଛି ଯୋଉଟାକୁ ବିଭିନ୍ନ ଦିଗରେ ଆମେ ବ୍ୟବହାର କରିପାରିବା। ହେଲା, ବ୍ୟକ୍ତିମାନେ ଏବଂ ସମାଜ, ବ୍ୟକ୍ତିକୁ ବି ନିଆଯାଇଛି ବା ମାନବିକ ଆଚରଣ ଆଉ ସାମାଜିକ ଆଚରଣ କିପରି ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବେ ଆଉ ଏଇ ଯୋଉ ଅସୀମ ଅଭାବକୁ ମନୋନୟନ ଭିତରେ, ତାକୁ ପୁଣି ଆମେ ମନୋନୟନ ବି କରାଯିବ, ମନୋନୟନ ଭିତରେ ପୂରଣ କରନ୍ତି ଏବଂ ସମ୍ବଳ ତଥା ତାର ଅଭାବକୁ କିପରି ସମୟାନୁକ୍ରମେ ବୃଦ୍ଧି ପାଆନ୍ତି, ହେଲା, ସେଇ ବିଷୟରେ ଅଧ୍ୟୟନ କରିଥାଏ। ପିଲେ, ଏଇଟା ଆମେ ପଢିଦେଲେ। ବର୍ତ୍ତମାନ ଚାରିଟା ସଂଜ୍ଞା ଆମେ ପଢିଦେଲେ। ହେଲା, ତ ଆମେ ମାନେ ଏଇ ସବୁ ନୋଟକୁ ମନେ ରଖିବା। ଏଇଟା ଯଦିଓ ମାନେ ପରୀକ୍ଷାରେ ପଡିପାରେ, ଠିକ ଅଛି, ଛୋଟିଆଟେ, କିନ୍ତୁ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ହିଁ ପଡିପାରେ। ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ଲେଖ, ଠିକ ଅଛି। ୟା ପରେ ଆମେ ପଢିବା ବ୍ୟଷ୍ଟି ଅର୍ଥନୀତି କଣ। ତାହେଲେ ପିଲେ, ଏଇ ଯୋଉ ବ୍ୟଷ୍ଟି ଅର୍ଥନୀତି କଣ ନା, ବ୍ୟଷ୍ଟି ଅର୍ଥନୀତି ଜାଣିବା ପୂର୍ବରୁ ଆମେ ଦିଟା ଜିନିଷ ଜାଣିବା। କଣ ନା, ଏଇ ଯୋଉ ଅର୍ଥନୀତିର ବିଷୟବସ୍ତୁକୁ ବିଶ୍ଳେଷାତ୍ମକ ଦୃଷ୍ଟିକୋଣରୁ ଅର୍ଥନୀତିଜ୍ଞ ମାନେ ଅର୍ଥଶାସ୍ତ୍ରକୁ କଣ କରିଛନ୍ତି ନା ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏଇ ଯୋଉ ବିଶ୍ଳେଷାତ୍ମକ କଣ, ଆମେ ୟାକୁ ବିଶ୍ଳେଷଣ କରିପାରିବା ଅର୍ଥଶାସ୍ତ୍ରକୁ, ସେଟାକୁ ଦି ଭାଗରେ ବିଭକ୍ତ କରାଯାଇଛି। ସେଇ ଦୃଷ୍ଟିକୋଣରୁ ଅର୍ଥନୀତିଜ୍ଞ ମାନେ କରିଛନ୍ତି। ଗୋଟେ କଣ ନା ବ୍ୟଷ୍ଟି ଅର୍ଥନୀତି, ଯୋଉ ବିଷୟରେ ଆମେ ପଢିବା। ଆଉ ଗୋଟେ ସେକେଣ୍ଡ ପାର୍ଟ ତାର ରହିବ ସମଷ୍ଟି ଅର୍ଥନୀତି, ଯୋଉଟା ଆମେ ଆଉ ପରେ ଆମେ ଏଇଟାକୁ ପଢିବା, ଠିକ ଅଛି। ତ ଏଇ ବ୍ୟଷ୍ଟି ଅର୍ଥନୀତି କଣ ନା, 1933 ମସିହାରେ ଅର୍ଥଶାସ୍ତ୍ରୀ ରଗନର ଫ୍ରିଜ ଏହି ଦୁଇଟି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ତାହେଲେ ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ତୁମେ ମାନେ ବହୁତ ଭଲ ଭାବରେ ମନେ ରଖିବା ଦରକାର। 1933 ମସିହାରେ ଅର୍ଥଶାସ୍ତ୍ରୀ ରଗନର ଫ୍ରିଜ ଏହି ଦୁଇଟି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। କିଏ କରିଥିଲେ ନା ରଗନର ଫ୍ରିଜ। ଦୁଇ ତିନି ଥର କହିଦେଲେ ବି ପିଲେ ମନେ ରହିଯିବ। କୋଉ ମସିହାରେ କରିଥିଲେ ନା 1933 ମସିହାରେ। କୋଉ ଦୁଇଟି ଶବ୍ଦ ନା ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତି। ହେଲା, ବ୍ୟଷ୍ଟି ଅର୍ଥନୀତି ଯାହାକୁ କୁହନ୍ତି ମାଇକ୍ରୋ ଇକୋନୋମିକ୍ସ ଆଉ ସମଷ୍ଟିକି ଯାହାକୁ କୁହନ୍ତି ମାକ୍ରୋ ଇକୋନୋମିକ୍ସ, ଠିକ ଅଛି। ତାହେଲେ ବ୍ୟଷ୍ଟି ଶବ୍ଦର ଅର୍ଥ ପିଲେ କଣ? କ୍ଷୁଦ୍ର। ଏଟାକୁ ସମସ୍ତେ ମନେ ରଖିବେ। ବ୍ୟଷ୍ଟି ଶବ୍ଦର ଅର୍ଥ ହେଲା କ୍ଷୁଦ୍ର, ମାନେ ଛୋଟ। ହେଲା, ଏଇଟା ହଉଛି କଣ ନା ଗ୍ରୀକ ଶବ୍ଦ ମାଇକ୍ରୋସରୁ ଉଦ୍ଧୃତ। ହେଲା, ସେଥିପାଇଁ ଏଟା କୁହନ୍ତି ମାଇକ୍ରୋ ଇକୋନୋମିକ୍ସ, ଠିକ ଅଛି। ଏଇଟା ବି ଗ୍ରୀକ ଶବ୍ଦ। ଆମର ଯେମିତି ଇକୋନୋମିକ୍ସ ଆସିଥିଲା ବି ଗ୍ରୀକ ଶବ୍ଦରୁ, ଏଇଟା ବି ଗ୍ରୀକ ଶବ୍ଦରୁ ଆସିଛି। ହେଲା, ଏଇ ଯୋଉ ବ୍ୟଷ୍ଟି ଅର୍ଥନୀତିଟା। ଆଉ ୟାର ସଂଜ୍ଞା କଣ? ୟାର ସଂଜ୍ଞା ହେଲା ଯେ ଅର୍ଥଶାସ୍ତ୍ରର ବ୍ୟଷ୍ଟି ଅର୍ଥନୀତିଟା କଣ ନା ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଏକକ ଆର୍ଥନୀତିକ ଅଭିକର୍ତ୍ତା ବ୍ୟକ୍ତି, ପରିବାର, ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପ ଓ ତହିଁରେ ସଂଗଠିତ ପରିବର୍ତ୍ତନକୁ ସ୍ଥାନ ଓ କାଳ ଅନୁସାରେ ଅଧ୍ୟୟନ କରିଥାଏ। ହେଲା, ଏଇ ଜିନିଷଟା ଆମେ ବୁଝିବା କଣ, ଡେଫିନେସନଟାକୁ ଭଲରେ ବୁଝିବା। କଣ ନା ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ, ଯୋଉ ଅର୍ଥଶାସ୍ତ୍ର ଯୋଉ ଟୋଟାଲ ଗୋଟେ ଆମର ରହିଯାଇଛି ସବଜେକ୍ଟ, ଏଇ ଯୋଉ ଅର୍ଥଶାସ୍ତ୍ରର କେବଳ ସେଇ ପାର୍ଟଟାକୁ ବୁଝେଇବ ଯୋଉଟା କଣ ନା ଯାହା ଏକକ ଅର୍ଥନୈତିକ ଅଭିକର୍ତ୍ତା, ଯୋଉଟା ଏକକ ମାନେ ଗୋଟେ ଗୋଟେ ପର୍ସନାଲ ଯୋଉଟା କୁହନ୍ତି, ଗୋଟେ ଗୋଟେ ଏକକ ଏକକ ଅର୍ଥନୈତିକ ଅଭିକର୍ତ୍ତା। ଅଭିକର୍ତ୍ତା କିଏ କିଏ ନା ଗୋଟେ ବ୍ୟକ୍ତି ହେଇପାରେ, ଗୋଟିଏ ବ୍ୟକ୍ତି, ବ୍ୟକ୍ତି ସମୂହ ନୁହେଁ, ଗୋଟିଏ ବ୍ୟକ୍ତିର ବା ଗୋଟିଏ ପରିବାରର, ଗୋଟିଏ ପ୍ରତିଷ୍ଠାନର, ଏଇଭଳି ଏକକ ଯୋଉ ସବୁ ରହିଲେ ଅର୍ଥନୈତିକ ଅଭିକର୍ତ୍ତା, ଏଇମାନଙ୍କର ଅର୍ଥନୈତିକ କାର୍ଯ୍ୟକଳାପ, ମାନେ ତାଙ୍କର ଯୋଉ ଅଭାବ ହଉଛି, ସେ ଅର୍ଥନୈତିକ କାର୍ଯ୍ୟକଳାପ ଭିତରେ କଣ କଣ ଯାଏ, ଯେମିତି ତାଙ୍କର ଧର କିଛି ଗୋଟେ ଅଭାବ ହେଲା, ସେ ଅଭାବଟାକୁ ସେ କେମିତି ପୂରଣ କରିବେ, ସେଥିପାଇଁ ଯୋଉ ସେ କାର୍ଯ୍ୟ କଲେ, ଯୋଉ ଅର୍ଥ ଉପାର୍ଜନ କରିବେ, ସେ ଯୋଉ ସମ୍ବଳଟା ତାଙ୍କ ପାଖକୁ ଆସିବ, ସେ ସମ୍ବଳକୁ ସେମାନେ କୋଉ କୋଉ ଦିଗରେ ମାନେ ଖର୍ଚ୍ଚ କରିବେ, ତାଙ୍କ ପାଖରେ କେତୁଟା ଅଭାବ ରହିଛି, ଏ ସବୁ ଜିନିଷ ଯୋଉ ତାଙ୍କର ଯୋଉ କାର୍ଯ୍ୟକଳାପ ରହିଲା, ସେ କାର୍ଯ୍ୟକଳାପଟା ଆଉ କଣ ନା ତହିଁରେ ସଂଗଠିତ ପରିବର୍ତ୍ତନକୁ, ତା ଦେହରେ ଯୋଉ ପରିବର୍ତ୍ତନଟା ଘଟିବ, ନିଶ୍ଚିନ୍ତ ପରିବର୍ତ୍ତନ ପିଲେ ଘଟିବ। ହେଲା, ପ୍ରତ୍ୟେକ ମଣିଷ ଜୀବନରେ କେମିତି କେମିତି ପରିବର୍ତ୍ତନ ଘଟୁଛି, ଅର୍ଥନୈତିକ ପରିବର୍ତ୍ତନ କେମିତି ଘଟୁଛି, ତ ଏଇ ପରିବର୍ତ୍ତନକୁ ସ୍ଥାନ ଓ କାଳ ଅନୁସାରେ ଅଧ୍ୟୟନ କରିଥାଏ। ତାହେଲେ ବ୍ୟଷ୍ଟି ଅର୍ଥନୀତିର କାମ କଣ ଆଉ ଥରେ ସମସ୍ତେ ପଢିଦବା। ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଏକକ ଅର୍ଥନୈତିକ ଅଭିକର୍ତ୍ତା ବ୍ୟକ୍ତି, ପରିବାର, ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପ ଓ ତହିଁରେ ସଂଗଠିତ ପରିବର୍ତ୍ତନକୁ ସ୍ଥାନ ଓ କାଳ ଅନୁସାରେ ଅଧ୍ୟୟନ କରିଥାଏ। ଠିକ ଅଛି, ଏଇ ଜିନିଷଟା ଭଲ ଭାବରେ ବୁଝିବା ନା ବା ଅର୍ଥାତ୍ କଣ ଆମେ କହିପାରିବା ନା ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ପରିବାର ବା ପ୍ରତିଷ୍ଠାନ ବ୍ୟକ୍ତିଗତ ସ୍ତରରେ କିଭଳି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରନ୍ତି, ତାର ଅଧ୍ୟୟନ ଓ ବିଶ୍ଳେଷଣ ହିଁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପରିବାର, ଆମେ କେବଳ ଏଠି କୁହାଯାଉଛି ଗୋଟିଏ ଗୋଟିଏ ଜିନିଷକୁ, ଏ ଯୋଉ ସମଷ୍ଟିରେ ଆମେ ପଢିବା ଗୋଟେ ସମୂହ, ଦେଶର ଆଉ ଜାତିର ଏଇ ସବୁ ସମୂହ ପଢିବା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପରିବାର, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ବା ପ୍ରତିଷ୍ଠାନ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ, ଗୋଟିଏ ଗୋଟିଏ ଏକକ, ଏମାନେ ସବୁ କୋଉ ଭଳି ଅର୍ଥନୈତିକ ନିଷ୍ପତ୍ତି ମାନେ ସବୁ ଗ୍ରହଣ କରନ୍ତି ବା ଆମେ ଯୋଉ ପଢିଲେ ପୂର୍ବରୁ ଦୁଷ୍ପ୍ରାପ୍ୟତା ସଂଜ୍ଞାରେ ଯୋଉ ମନୋନୟନ ବିଜ୍ଞାନ, ମାନେ ସବୁ କେମିତି ସେ ନିଷ୍ପତ୍ତି ନେବେ, କଣ କରାଯାଇ ପାରିବ ଅର୍ଥନୈତିକ ଦୃଷ୍ଟିକୋଣରୁ, ଏଇ ଯୋଉ ସବୁ ନିଷ୍ପତ୍ତି ଗ୍ରହଣ କରନ୍ତି, ତାର ଅଧ୍ୟୟନ ଆଉ ବିଶ୍ଳେଷଣ ହିଁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ ହେଲା। ତ ଏଇ ଜିନିଷଟାକୁ ଭଲ ଭାବରେ ପିଲେ ମନେ ରଖିବ। ଏ କ୍ଷେତ୍ରରେ ଆମେ ସର୍ବଦା ଅର୍ଥ ବ୍ୟବସ୍ଥାର ଏକ କ୍ଷୁଦ୍ର ଅଂଶକୁ ହିଁ ଅଧ୍ୟୟନ କରିଥାଉ। ଅର୍ଥଶାସ୍ତ୍ର ଗୋଟେ କ୍ଷୁଦ୍ର ଅଂଶ। ମୁଁ ଯୋଉ କହିଲି, ଗୋଟେ ଅର୍ଥଶାସ୍ତ୍ର କହିଲେ ଗୋଟେ ସମାଜକୁ ନେଇ ଗଠିତ। ଏଇ ସମାଜ ଭିତରୁ ଗୋଟେ ଛୋଟିଆ ପରିବାରକୁ ନବା, ଗୋଟେ ପରିବାର, ଗୋଟେ ଛୋଟ ମାନେ ଗୋଟେ ବ୍ୟକ୍ତିର ଅର୍ଥନୈତିକ କାର୍ଯ୍ୟକଳାପକୁ ଆମେମାନେ ଗ୍ରହଣ କରିବା। ଏଇ ଗୋଟିକ ହିଁ ହଉଛି କଣ ନା ବ୍ୟଷ୍ଟି ଅର୍ଥନୀତିର କାମ। ବା ବ୍ୟଷ୍ଟି ଅର୍ଥନୀତି କଣ କରେ ନା ଗୋଟେ ସମାଜର ବା ଅର୍ଥଶାସ୍ତ୍ରର ଗୋଟେ କେବଳ କ୍ଷୁଦ୍ର ଅଂଶକୁ ହିଁ ଅଧ୍ୟୟନ କରେ ହେଲା। ଜଣେ ଉପଭୋକ୍ତା ସୀମିତ ଆୟରୁ କିଭଳି ସର୍ବାଧିକ ଉପଯୋଗିତା ଲାଭ କରନ୍ତି ଓ ବା ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ବା ଶିଳ୍ପ କିଭଳି ସନ୍ତୁଳନ ସ୍ଥିତିରେ ପହଞ୍ଚନ୍ତି ବା ଏକ ପରିବାର ତାଙ୍କର ଆୟର ସହ ବ୍ୟୟକୁ କିଭଳି ଖାପ ଖୁଆନ୍ତି, ଏହା ହିଁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ତାହେଲେ ପିଲେ, ଏଗୁଡା ସବୁ ତୁମେମାନେ ଯେତେବେଳେ ପରୀକ୍ଷାରେ ପଢିବ, ଏଇ ସବୁ ତୁମେ ଲେଖିପାରିବ। କଣ ନା ଗୋଟେ ପରିବାରଟେ କେମିତି ତାର ସୀମିତ ଆୟରୁ ସେ ତା ପରିବାର ଚଳାନ୍ତି, ଗୋଟେ ପ୍ରତିଷ୍ଠାନଟେ ସେ କେମିତିକା ପ୍ରତିଷ୍ଠାନ ବା ଶିଳ୍ପ, ଗୋଟେ ଇଣ୍ଡଷ୍ଟ୍ରିଟେ କେମିତି ସନ୍ତୁଳନ ସ୍ଥିତି ବାଲାନ୍ସ କରି ଚାଲେ ହେଲା, ବା କେମିତି ଜଣେ ବ୍ୟକ୍ତି ତାର ନିଜ ଆୟରୁ ସର୍ବାଧିକ ଉପଯୋଗିତା ଲାଭ କରନ୍ତି, ଏଇ ଯୋଉ ସବୁ ସେ ମାନେ ନିଷ୍ପତ୍ତି, ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିବେ, ଏଇଟା ହିଁ ହେଲା ବ୍ୟଷ୍ଟି ଅର୍ଥନୀତିର ଅଧ୍ୟୟନର ବସ୍ତୁ ହେଲା। ଏଇ ଜିନିଷ ସମସ୍ତେ ମନେ ରଖିବେ। ତାହେଲେ ଆଉ ଗୋଟେ ଆମେ ପଢିବା ଏଠି କଣ, ପ୍ରଫେସର କେ ଇ ବୋଲ୍ଡିଂ ସେ କଣ କହିଥିଲେ ବ୍ୟଷ୍ଟି ଅର୍ଥନୀତି ବିଷୟରେ ନା ବ୍ୟଷ୍ଟି ଅର୍ଥନୀତି କହିଲେ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ ହେଲା, ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ, ପରିବାର, ଏକକ ଦର ମଜୁରୀ ଆୟ, ଏକକ ଶିକ୍ଷାନୁଷ୍ଠାନ ଓ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ସମ୍ପର୍କରେ ଅଧ୍ୟୟନକୁ ବୁଝାଏ। ତାହେଲେ ଏଠି ବି ସେ ସେଇ କଥା କହିଲେ। କଣ କହିଲେ, କିଏ କହିଲେ ନା ପ୍ରଫେସର କେ ଇ ବୋଲ୍ଡିଂ ହେଲା। କେ ଇ ବୋଲ୍ଡିଂ ସେ କଣ କହିଥିଲେ ନା ବ୍ୟଷ୍ଟି ଅର୍ଥନୀତି କହିଲେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ ହେଲା, ଗୋଟେ ପରିବାର, ଗୋଟେ ନିର୍ଦ୍ଦିଷ୍ଟ ପରିବାର ବା ଏକକ ଦର ବା ମଜୁରୀ ହେଲା, ଆୟ, ଏକକ ଶିକ୍ଷା, ଆୟ ମାନେ କେବଳ ଗୋଟିଏ, ମାନେ ଗୋଟିଏ ପରିବାର ବା ଗୋଟିଏ ବ୍ୟକ୍ତି ବିଶେଷର ଆୟକୁ ବୁଝେଇବ ଏଠି, ଦେଶର ଆୟ ବା ଏମିତି ବୁଝେଇବ ନାହିଁ। ଏକକ ଶିକ୍ଷାନୁଷ୍ଠାନ ବା ଆସି ଏକକ ଶିକ୍ଷାନୁଷ୍ଠାନ ମାନେ ଜାଣୁଛେ, ବା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ମାନେ ଯୋଉଗୁଡା ସବୁ ଗୋଟେ କ୍ଷୁଦ୍ର କ୍ଷୁଦ୍ର ଅଂଶ ସବୁ, ସେଇଗୁଡାକୁ ସବୁ କଣ ନା ସେଇ ସବୁ ସାମଗ୍ରୀ ସମ୍ପର୍କରେ ଅଧ୍ୟୟନକୁ ବୁଝାଏ। ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ସମ୍ପର୍କରେ ଅଧ୍ୟୟନକୁ ବୁଝାଏ। ତାର ଟୋଟାଲ ଡିଟେଲ, ତାର ଟୋଟାଲ ବିଷୟରେ ବୁଝିବାଟାକୁ ହିଁ ପିଲେ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ଏଇଟା ଆମେ ସମସ୍ତେ ବୁଝିବା ଦରକାର। ତାହେଲେ ଆମେ କଣ ପଢିଲେ ଏଠି ନା ଏଥିରେ ଅଧ୍ୟୟନର ଏକକ ଅର୍ଥନୀତିର ଏକ କ୍ଷୁଦ୍ର ଅଂଶ। ଏଥିରେ ଅଧ୍ୟୟନର ଏକକ ଅର୍ଥନୀତିର ଏକ କ୍ଷୁଦ୍ର ଅଂଶ, ସମୁଦାୟ ଅର୍ଥ ବ୍ୟବସ୍ଥା ନୁହେଁ। ଏ ଯୋଉ ଟୋଟାଲ ଅର୍ଥ ବ୍ୟବସ୍ଥା ଗୋଟେ ଦେଶର ରହୁଛି, ଇଏ ଟୋଟାଲଟା ନୁହେଁ। ତେବେ ଅନ୍ୟ ସମସ୍ତ ଜିନିଷକୁ ଅପରିବର୍ତ୍ତିତ ରଖି ବ୍ୟଷ୍ଟି ଅର୍ଥନୀତି ସାଧାରଣତଃ ଆଂଶିକ ସନ୍ତୁଳନର ବିଶ୍ଳେଷଣ କରିଥାଏ। ସବୁ ଜିନିଷଟାକୁ ପିଲେ, ଏଇଟା କେମିତିକା, ଏଇ ଯୋଉ ଅନ୍ୟ ସମସ୍ତ ଜିନିଷକୁ ଅପରିବର୍ତ୍ତିତ ରଖି, ଏଇଟା ଆମେ କେମିତି କରାଯାଏ, ଏଇଟା ପରବର୍ତ୍ତୀ ଆମେ କ୍ଲାସ ଗୁଡାକରେ ପଢିବା। ଅନ୍ୟ ସମସ୍ତ ଜିନିଷକୁ ଅପରିବର୍ତ୍ତିତ ରଖିଦେଇକି, ମାନେ ଆଉ ଧର ଗୋଟେ ପରିବାରରେ କଣ କଣ ହଉଛି କଣ ନାହିଁ, ସେ ସବୁ ଜିନିଷକୁ ବାଦ ଦେଇଦେଇ କେବଳ ଗୋଟିଏ ମଣିଷର, ହେଲା, କେମିତି ସେ ତାର ଅର୍ଥନୀତିକୁ ସନ୍ତୁଳନ କରୁଛି ବା ଏଇ ସବୁ ଜିନିଷଟାକୁ ବିଶ୍ଳେଷଣ କିଏ କରେ ନା ଅର୍ଥନୀତି ବା ଯୋଉ ବ୍ୟଷ୍ଟି ଅର୍ଥନୀତି ହେଲା। ଆଉ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ମାନେ ବିଶେଷ କରି ଆଲଫ୍ରେଡ ମାର୍ଶାଲ ପିଲା, ଆଲଫ୍ରେଡ ମାର୍ଶାଲ ଯିଏ ଆମର କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ, ଇଏ କଣ କରିଥିଲେ ନା ବ୍ୟଷ୍ଟି ଅର୍ଥନୀତିର ପ୍ରଧାନ ପ୍ରବକ୍ତା ଥିଲେ। ପ୍ରଧାନ ପ୍ରବକ୍ତା ଥିଲେ ବା ଇଏ ମାନେ ବେଶୀ ଭାବରେ ବ୍ୟଷ୍ଟି ଅର୍ଥନୀତିକୁ ବେଶୀ ସେ ପ୍ରଚାର ପ୍ରସାର କରୁଥିଲେ ବା କହୁଥିଲେ ହେଲା। ତାହେଲେ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ମାନେ ଯୋଉମାନେ ସବୁ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ଥିଲେ, ଆଉ ବିଶେଷ କରି ଆଲଫ୍ରେଡ ମାର୍ଶାଲ, ଆଲଫ୍ରେଡ ମାର୍ଶାଲ ଯିଏ କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ, ସେ ଏଠି ବ୍ୟଷ୍ଟି ନୀତିଟାକୁ ବି ସମର୍ଥନ କରିଥିଲେ ବା ତାର ପ୍ରଧାନ ପ୍ରବକ୍ତା ଥିଲେ। ସେମାନେ ଅର୍ଥ ବ୍ୟବସ୍ଥାର ପୂର୍ଣ୍ଣ ନିୟୋଜନକୁ ଏକ ସ୍ୱାଭାବିକ ଅବସ୍ଥା ବୋଲି ଧରିନେଇ ବ୍ୟକ୍ତିଗତ ଦର ଉତ୍ପାଦନ ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଏଇଟା ପିଲେ ଭଲ ଭାବରେ ଆମେ ବୁଝିବା କଣ ନା ସେମାନେ ଅର୍ଥ ବ୍ୟବସ୍ଥାରେ ପୂର୍ଣ୍ଣ ନିୟୋଜନକୁ ଏକ ସ୍ୱାଭାବିକ ଅବସ୍ଥା ବୋଲି ଧରି ନେଇ ହେଲା, ଅର୍ଥ ବ୍ୟବସ୍ଥାରେ ପୂର୍ଣ୍ଣ ନିୟୋଜନ ଗୋଟେ ସ୍ୱାଭାବିକ ଅବସ୍ଥା ବୁଝୁଥିଲେ, ଯୋଉଟା ଆମେ ଆଗରୁ ପଢୁଥିଲେ କଣ ଯେ ମାନେ ଅନ୍ୟ ସମସ୍ତ ଜିନିଷକୁ ଅପରିବର୍ତ୍ତିତ ରଖି ଆଉ ସବୁ ଜିନିଷଟାକୁ ଅପରିବର୍ତ୍ତିତ ରଖିଦେବା ବା କଣ ସବୁ ଜିନିଷଟାକୁ ସ୍ୱାଭାବିକ ଅବସ୍ଥା ବୋଲି ଭାବି ନେବା, ଯାହା ଯୁଆଡେ ଯାହା ସବୁ ଯାକ ନର୍ମାଲ ଅଛି, କେବଳ ସେଇ ପର୍ଟିକୁଲାର ଗୋଟିଏ ବ୍ୟକ୍ତିର ବା ପର୍ଟିକୁଲାର ଗୋଟିଏ ପରିବାରର ବା ପର୍ଟିକୁଲାର ଗୋଟିଏ କଣ ଏଇ ଯୋଉ ପ୍ରତିଷ୍ଠାନର ଏଇ ସେଇ ଗୋଟିକର ବିଷୟରେ ହେଲା ଧରି ନେଇ ବ୍ୟକ୍ତିର ଆମର ସେଇ ଜିନିଷଟାକୁ କଣ କରିକି ଧରିକି ତାକୁ ବିଶ୍ଳେଷଣ କରେ କିଏ ସେ? ତାକୁ ବିଶ୍ଳେଷଣ କରେ ବ୍ୟଷ୍ଟି ଅର୍ଥନୀତି। ସବୁ ଜିନିଷକୁ ରଖିଦବ ସ୍ୱାଭାବିକ ଅବସ୍ଥା ବୋଲି ଭାବିକି ଗୋଟେ ବ୍ୟକ୍ତିଗତ ଦର ବା ଉତ୍ପାଦନର ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା କରିଥିଲେ। ହେଲା, ଏଇ ସବୁ ଜିନିଷଟାକୁ କିଏ କରିଥିଲେ ନା ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବା ଆଲଫ୍ରେଡ ମାର୍ଶାଲ। ପିଲେ, ଆମେ ବର୍ତ୍ତମାନ ବ୍ୟଷ୍ଟି ଅର୍ଥନୀତି କଣ ଏ ବିଷୟରେ ପଢିଲେ। ୟା ପରେ ଆହୁରି ବି ଡିଟେଲ ଅଛି, ତୁମେମାନେ ଯଦି ବୁକ୍ସକୁ ଫଲୋ କରିବ ଆହୁରି ଭଲସେ ପଢିପାରିବ। ଠିକ ଅଛି, କିନ୍ତୁ ଏଇତକ ହିଁ ମେନ୍ ଜିନିଷ। ତୁମେ ଯଦି ପରୀକ୍ଷାରେ ପଡେ ବ୍ୟଷ୍ଟି ଅର୍ଥନୀତି ବିଷୟରେ କିଛି ଲେଖିବା ପାଇଁ, ତୁମେ ଏଇତକ ଜିନିଷ ଆଉ ମୁଁ ଏବେ ଯାହା ଯାହା ବୁଝେଇଲି। ପିଲେ, ସବୁଠୁ ଭଲ ଜିନିଷ କଣ ନା ଏଇ ଯାହା ସବୁ ଲେଖାଯାଉଛି ସେ ବିଷୟରେ ତୁମେମାନେ ବି ଟିକେ ଟିକେ ମନରୁ ଡିଟେଲରେ ଲେଖିବ। ଯାହା ବୁଝିଛ, ନିଜ ଭାଷାରେ ଯୋଉଟା ବୁଝିଛ, ସେ ଜିନିଷଟା ଟିକେ ଟିକେ ଲେଖିବ, ଯୋଉଥିରେ ତୁମକୁ ଭଲ ମାର୍କ ତୁମେ ମାନେ ଆଚିଭ କରିପାରିବ। ଠିକ ଅଛି। ତାହେଲେ ପିଲେ, ଆଜି ଏଇ ଯୋଉ ପାଞ୍ଚଟା ପାର୍ଟ ଆମେ କମ୍ପ୍ଲିଟ କଲେ, ଏଇ ପାଞ୍ଚଟା ପାର୍ଟରେ ଆମେ କଣ କଣ ପଢିଲେ ମୁଁ ଟିକେ ଜିଷ୍ଟରେ କହିଦଉଛି। ଆଉ ଯଦି ତୁମେମାନେ ମୋ ପୂର୍ବ ଭିଡିଓ ଗୁଡାକ ବି ଦେଖିନ, ତାହେଲେ ଆମ ଚ୍ୟାନେଲକୁ ଯାଇ ତୁମେମାନେ ପୂର୍ବ ଭିଡିଓ ଗୁଡାକ ବି ଦେଖିପାରିବ, ଯୋଉଥିରେ ପାର୍ଟ 1 ଆମେ ପଢିଥିଲେ କଣ? ଅର୍ଥଶାସ୍ତ୍ରର ଅର୍ଥ, ଅର୍ଥଶାସ୍ତ୍ରଟା ଶବ୍ଦଟା କୋଉଠୁ କୋଉଠୁ ଆସିଥିଲା, ଅର୍ଥଶାସ୍ତ୍ର ବିଷୟରେ ଆମର ଯୋଉ ଅର୍ଥନୀତିଜ୍ଞ ମାନେ ସେମାନେ ସବୁ କଣ କଣ କହିଥିଲେ। ତାପରେ ପାର୍ଟରେ ଆମେ ସେକେଣ୍ଡ ପାର୍ଟରେ ପଢିଥିଲେ ଅର୍ଥଶାସ୍ତ୍ରର ସଂଜ୍ଞା, ଯୋଉଟା ଥିଲା ପ୍ରଥମ ସଂଜ୍ଞା ଆମେ ପଢିଥିଲେ ସମ୍ପଦ ସଂଜ୍ଞା। ଏଟାକୁ କିଏ ଦେଇଥିଲେ ଆଉ କୋଉ ମସିହାରେ ଦେଇଥିଲେ, ଯେମିତି ଆଦାମ ସ୍ମିଥ ଦେଇଥିଲେ, ଆଉ ତାଙ୍କର କୋଉ ପୁସ୍ତକରେ ଦେଇଥିଲେ, ସେ ସବୁ ବିଷୟରେ ଡିଟେଲରେ ପଢିଥିଲେ। ତାର ଆଉ ତାର ଯୋଉ ଆମର ସେଇଟା ପ୍ରତ୍ୟାଖ୍ୟାତ ହେବାର କାରଣ, ସେ ସବୁ ଜିନିଷ ଆମେ ଡିଟେଲରେ ପାର୍ଟ 2ରେ ପଢିଛେ। ପାର୍ଟ 3ରେ ଆମେ ମାନେ ପଢିଛେ କଲ୍ୟାଣକାରୀ ସଂଜ୍ଞା ବିଷୟରେ, ଯୋଉଟା କି ଦେଇଥିଲେ ଆଲଫ୍ରେଡ ମାର୍ଶାଲ। ସେ ଯୋଉ ପୁସ୍ତକରେ ଦେଇଥିଲେ, କୋଉ ମସିହାରେ ଦେଇଥିଲେ ଏବଂ ସେଇଟା ବି କାହିଁ ପ୍ରତ୍ୟାଖ୍ୟାତ ହୋଇଥିଲା, ତାର ସବୁ ଗୁଡ ପଏଣ୍ଟ କଣ ଥିଲା, ବ୍ୟାଡ ପଏଣ୍ଟ କଣ ଥିଲା, ସେ ସବୁ ଜିନିଷ ଆମେ ଡିଟେଲରେ ପଢିଛେ। ତାପରେ ଆମେ ପଢିଛେ ପାର୍ଟ 4ରେ ଦୁଷ୍ପ୍ରାପ୍ୟତା ସଂଜ୍ଞା, ଯୋଉଟାକୁ ଥିଲେ ଲିଓନେଲ ରବିନ୍ସ। ଆଉ ସେଇଟା ତାଙ୍କର ସଂଜ୍ଞାଟା ବହୁତ ଭଲ ଭାବରେ ସେ ଦେଇଥିଲେ, ବହୁତ ତା ଦେହରେ ଠିକ ଠିକ କଥା ସେ କହିଥିଲେ। ତଥାପି ସେଇଟା ପିଲେ ସମାଲୋଚନାର ଶିକାର ହୋଇଥିଲା। ଯୋଉ ଯୋଉ କାରଣରୁ ସମାଲୋଚନାର ଶିକାର ହେଇଥିଲା, ସେଟା ଆମେ କହିଥିଲେ। ତା ଭିତରେ ସେ ମାନବର ଆମେ ଦୁଷ୍ପ୍ରାପ୍ୟତା ସଂଜ୍ଞା ବିଷୟରେ ମାନବ ଜୀବନର କେତେଟା ମୌଳିକ ବିଶିଷ୍ଟ ବୈଶିଷ୍ଟ୍ୟ ବିଷୟରେ ପଢିଥିଲେ, ତା ତା ମଧ୍ୟରେ ସମ୍ପର୍କ, ତା ତାର ଭିତରେ କଣ ରିଲେସନ ଅଛି, ସେ ସବୁ ଜିନିଷ ଆମେ ପଢିଥିଲେ। ଠିକ ଅଛି। ଆଉ ଲାଷ୍ଟ ପାର୍ଟ ଆମେ ଯୋଉ ପାର୍ଟ 5ରେ ପଢିଲେ, ଏଇଟା ଲାଷ୍ଟ ନୁହେଁ, ଆମେ ୟା ପରେ ଏ ବିଷୟରେ ଆହୁରି ଆମେ ଆଗକୁ ପଢିବା। ତ ଅର୍ଥଶାସ୍ତ୍ରର ସଂଜ୍ଞା ବିଷୟରେ, ସଂଜ୍ଞାର ଅର୍ଥଶାସ୍ତ୍ର ଅର୍ଥ ଆଉ ସଂଜ୍ଞାରେ ଆମେ ପାଞ୍ଚଟା ପାର୍ଟ ପଢିଲେ। ପାର୍ଟ 5ରେ ପଢିଲେ ଆମେ ବ୍ୟଷ୍ଟି ଅର୍ଥନୀତି, ଯୋଉଟା ଆମେ ଆଜି କଭର କଲେ। ଠିକ ଅଛି। ୟା ପରେ ପାର୍ଟ 6ରେ ଆମେ ପଢିବା କଣ? ଅର୍ଥଶାସ୍ତ୍ରର ପରିସର। ହେଲା, ଅର୍ଥଶାସ୍ତ୍ର ପରିସର ଆମେ ପଢିବା। ଆଉ ସେ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଏଇ ନୋଟ ଗୁଡିକ ଭଲ ଭାବରେ ଲେଖିବ, ଭଲ ଭାବରେ ମନେ ରଖିବ ଆଉ ବାରମ୍ବାର ପ୍ରାକ୍ଟିସ କରିବ। ଠିକ ଅଛି। ଆଉ ତୁମମାନଙ୍କର ସାଙ୍ଗମାନଙ୍କୁ ବି ଏଇଟା ସେୟାର କରିବ, ଯଦି ତୁମମାନଙ୍କୁ ପଢିବା ପାଇଁ ଭଲ ଲାଗୁଛି। ଠିକ ଅଛି। ଆଉ ଆମେ ସମସ୍ତ ନୋଟ ପ୍ରୋଭାଇଡ କରିବା, ସବୁ ଯାକ ନୋଟ ତୁମମାନଙ୍କୁ ଦିଆଯିବ ଭଲ ଭାବରେ ପଢିକି ଏକ୍ଜାମରେ ବହୁତ ଭଲ ମାର୍କ ରଖିବା ପାଇଁ। ଆଉ ୟାକୁ ସବୁ ମୁଁ ଓଡ଼ିଆରେ ପଢଉଛି, କାରଣ ଆମେ ସମସ୍ତେ ଓଡ଼ିଆ ମିଡିୟମ ପିଲା। ତ ଯଦି କିଏ ଇଂଲିଶରେ ପଢିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଜଣେଇ ପାରିବେ। ଠିକ ଅଛି। ସେ ପର୍ଯ୍ୟନ୍ତ ଆମେ ରହିବା। ଆଉ ଯଦି ଯାହା ମନରେ କିଛି ଡାଉଟ ରହୁଛି, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ ଅଛି, ରହିଲି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।